ହେଲା,
ଯାହା ହେଲା, ହେ ଭଲ ହେଲା,
ଭଲ ହେଲା, ଯାହା ହେଲା, ହେ
ଭଲ ହେଲା। ଆମ ମାଲିକର ଭଲ ପାଇଁ ଶତ୍ରୁ ଆଜି ପାଇଯିବ ବଳି। ଆମ ମାଲିକର ଭଲ ପାଇଁ ଶତ୍ରୁ ଆଜି ପାଇଯିବ ବଳି।
ଭଲ ହେଲା,
ଆହାରେ ହେ ଭଲ ହେଲା,
ଯାହା ହେଲା, ଆହାରେ ହେ ଫସିଗଲ ଆମ ଜାଲରେ, ବୁଝିପାରିଲନି ଚାଲରେ।
ଯାହା ହେଲା,
ଫସିଗଲ ଆମ ଜାଲରେ, ବୁଝିପାରିଲନି ଚାଲରେ।
ଭଲ ହେଲା,
ଯାହା ହେଲା, ହେ ଭଲ ହେଲା,
ଭଲ ହେଲା, ଯାହା ହେଲା, ଭଲ ହେଲା।
ହେ
ଜୀବନର ଏ ତ ଶେଷ ରାତିରେ, ଜୀବନର ଏ ତ ଶେଷ ରାତିରେ, ଯାହା ଅଛି କହିବାକୁ କହିଦେ ଯଦି ତୁ ଚାହୁଁ।
ତୁମ ଆଗେ କେବେ ମଥା ନଇବୁନି, ବଞ୍ଚିଥିବା ଯାଏ ହାର ମାନିବୁନି। ତୁମ ଆଗେ କେବେ ମଥା ନଇବୁନି, ବଞ୍ଚିଥିବା ଯାଏ ହାର ମାନିବୁନି।
ଏ କଥାକୁ ଭୁଲି ଯାଅନି, ଖସି ତୁମେ ଆଉ ପାରିବନି। ଏ କଥାକୁ ଭୁଲି ଯାଅନି, ଖସି ତୁମେ ଆଉ ପାରିବନି।
ଭଲ ହେଲା,
ହାୟ ରେ,
ଯାହା ହେଲା,
ଭଲ ହେଲା,
ଯାହା ହେଲା, ହେ
ଭଲ ହେଲା। କଳା ଯାଦୁ ଦେବତା ଏ ବେତାଳ, ଡାକି ଆଣିଛି ତମର ଶୀତଳ। ତମ ରକ୍ତରେ ଆଜି ଖେଳିବୁ ହୁରି, ଜୀବନ ତମର ଆସିଲାଣି ସରି।
ତମେ ଯାଦୁ ପାଇଁ କରୁଛ ଗର୍ବ, ଆମ ପୁଣ୍ୟତାକୁ କରିବ ଖର୍ବ। ପାପ କର୍ମ କରି ଅନୁତାପ ନାହିଁ, ମାଲିକ ଏତେ ପାପ ସହିବ ନାହିଁ। ଯେତେ ବି ଯାତନା ଦେଲେ ମନେ ଆମ ଭୟ ନାହିଁ।
ଏ କଥାକୁ ଭୁଲି ଯାଅନି, ଖସି ତୁମେ ଆଉ ପାରିବନି।
ଭଲ ହେଲା,
ହାୟ ରେ,
ଯାହା ହେଲା, ହେ ଭଲ ହେଲା,
ହାୟ ରେ,
ଯାହା ହେଲା, ହେ
ଆମ ମାଲିକର ଭଲ ପାଇଁ ଶତ୍ରୁ ଆଜି ପାଇଯିବ ବଳି। ଆମ ମାଲିକର ଭଲ ପାଇଁ ଶତ୍ରୁ ଆଜି ପାଇଯିବ ବଳି।
ଭଲ ହେଲା,
ଯାହା ହେଲା, ହେ ଭଲ ହେଲା,
ଭଲ ହେଲା, ଯାହା ହେଲା, ହେ
ଭଲ ହେଲା। ଭଲ ହେଲା, ଯାହା ହେଲା, ଭଲ ହେଲା, ହେ ଭଲ ହେଲା।
ସିନ୍ଦବାଦ, ଏବେ ମୁଁ ତୋ ଆଖି ଆଗରେ ତୋ ବନ୍ଧୁଙ୍କ, ତୋ ପ୍ରିୟଜନଙ୍କୁ ଜଣ ଜଣ କରି ହତ୍ୟା କରିବି। ତୋ ଆଖି ଆଗରେ ତୋ ବନ୍ଧୁଙ୍କ ମୁଣ୍ଡ ତଳେ କଟି କଟିକିରି ପଡୁଥିବ, ତାଙ୍କ ଦେହ ଥରିବ, ଏ ମାଟି ତାଙ୍କ ରକ୍ତରେ ରଞ୍ଜିତ ହବ। ଆଉ ତୁ କେବଳ ଅସହାୟ ଭାବେ ଦେଖିବୁ, ଅସହାୟ ଭାବେ। ଜଣ ଜଣ କରି ସମସ୍ତଙ୍କର ମୁଣ୍ଡ କାଟ କର, ଯାଅ।
ଜୟ ହୁକୁମ ସର୍ଦ୍ଦାର। ଖୋଲି ଦିଅ ତାକୁ, ଆଉ ନେଇ ଚାଲ।
ରହିଯା, ଖୁଦାଙ୍କ ପାଇଁ ରହିଯାଅ। ତୁ ଏଇଆ ଚାହୁଁଛୁ ନା ଯେ ମୁଁ ତୋତେ କ୍ଷମା ମାଗିବି? ତେବେ ହେଲା, ମୁଁ ତୋତେ କ୍ଷମା ମାଗିବାକୁ ପ୍ରସ୍ତୁତ ଅଛି।
ଦେଖିଲୁ, ଦେଖିଲୁ ତ କେହେରମାନର ଶକ୍ତି, ଦେଖିଲୁ ତ ମୃତ୍ୟୁର ଭୟ ମଣିଷକୁ କଣ କଣ କରିଥାଏ। ଏ ସିନ୍ଦବାଦ, ଯେ କାଲି ପର୍ଯ୍ୟନ୍ତ ଗୋଟେ ବାଘ ଥିଲା, ସାହସୀ ଥିଲା, କିନ୍ତୁ ଆଜି ମୂଷା ଭଳି ବିବଶ। ନାଇଁ, ଏଇଟା ସିନ୍ଦବାଦ ନୁହେଁ, ମାଟିର ଗଦାଟେ, ଗୋଟେ ଜୀବିତ ଶବ, ଯିଏ ମତେ କ୍ଷମା ମାଗୁଛି। କିନ୍ତୁ ଏବେ ସେ କ୍ଷମା ମାଗିଲେ ବି ମୋ ଆତ୍ମାକୁ ଶାନ୍ତି ମିଳିବନି। ହଁ, ଏବେ ସେ ମୋ ପାଦ ଉପରେ ମୁଣ୍ଡ ରଖି ନାକ ଘଷିବ। ଆଉ ତମେ ମାନେ ସମସ୍ତେ ଏ ତମାସାକୁ ଉପଭୋଗ କରିବ।
ହଁ ହଁ, ମୁଁ ତୋ ପାଦ ଉପରେ ମୁଣ୍ଡ ରଖି ନାକ ଘଷିବାକୁ ପ୍ରସ୍ତୁତ ଅଛି। ତୁ ଯାହା କହିବୁ ମୁଁ କରିବାକୁ ପ୍ରସ୍ତୁତ, କିନ୍ତୁ ମୋ ସାଥୀମାନଙ୍କୁ ଛାଡ଼ିଦିଅ।
କେରମାନ, ତମର ଯାହା ଇଚ୍ଛା କର, କିନ୍ତୁ ମରିବା ପୂର୍ବରୁ ଆମକୁ ଏତିକି ସମୟ ଦିଅ ଯେ ଆମେ ଆମ ଖୁଦାଙ୍କୁ ଆମ ଭୁଲର ପ୍ରାର୍ଥନା କରିପାରିବୁ। ଆମ ହାତ ଖୋଲିଦିଅ।
ଖୋଲି ଦିଅ ସେମାନଙ୍କର ହାତ, ଯେମିତି ସେମାନେ ତାଙ୍କ ଖୁଦାଙ୍କୁ ପ୍ରାର୍ଥନା କରିପାରିବେ। ଖୋଲ। ବାନ୍ଧି ଦିଅ ସମସ୍ତଙ୍କୁ, କେହି ଯେମିତି ଖସି ନ ପଳାନ୍ତି।
ଆକ୍ରମଣ!
ନାଇଁ, ନାଇଁ, ଯାଅନି, ରହିଯାଅ, ମୁଁ ବଞ୍ଚିଛି, ରହିଯାଅ, ରହିଯାଅ, ନାଇଁ, ରହିଯାଅ,
ସାଥୀମାନେ,
କେହି ଯାଅନି,
ବନ୍ଧୁମାନେ, ଜଲ୍ଦି ଚାଲ ଏଠୁ।
ରହିଯାଅ, ସେମାନଙ୍କୁ ଛାଡ଼।
ନାବିକ, ଚାଲ, ଆସ, ଜାହାଜ ପାଖକୁ ଯାଅ, ଚାଲ ଜାହାଜ ପାଖକୁ ଚାଲ, ଚାଲ ସମସ୍ତେ ଚାଲ, ଚାଲ। ହଁ, ନା ବନ୍ଧୁମାନେ, ବନ୍ଦା ହାତରେ କିଛି ନଥାଏ। ଜୀବନ, ମୃତ୍ୟୁ, ମାନ ସମ୍ମାନ ସବୁ ଉପରବାଲା ହାତରେ ଅଛି। କେଜାଣି ଆମ ଭିତରୁ ସେ କିଏ ଯାହାର ପୁଣ୍ୟ ଏ ଅସମୟରେ ଆମର କାମରେ ଲାଗିଲା, ଆଉ ଆମେ ସମସ୍ତେ ମୃତ୍ୟୁ ମୁଖରୁ ଭଲରେ ଆଉ ଜୀବିତ ଖସି ଆସିଲୁ। ଯଦି ଆମେ ସମସ୍ତେ ମିଶି ଏକତ୍ରିତ ହେଇ ଆକ୍ରମଣ ନ କରିଥାନ୍ତେ, ତେବେ ହୁଏତ ଆମେ ମରିଥାନ୍ତେ। ଏ ଅନୁଭୂତି ପୁଣି ଥରେ ଏକଥା ପ୍ରମାଣ କରିଦେଉଛି ଯେ ଏକତ୍ର ଥିଲେ ବହୁତ ଶକ୍ତି ଥାଏ। ଆମର ଏକତ୍ରୀକରଣ ଆମର ଢାଲ ବି ଆଉ ଖଣ୍ଡା ବି। ଏକତ୍ରୀକରଣ ଏମିତି ଗୋଟେ ଶକ୍ତ ପ୍ରାଚୀର ଯେଉଁଥିରେ ଧକ୍କା ଖାଇ ବଡ଼ ବଡ଼ ଝଡ଼ ବାତ୍ୟା ବି ଫେରି ଚାଲିଯାଆନ୍ତି। ନା ବନ୍ଧୁଗଣ, ଆମର ଏକତା ଜିନ୍ଦାବାଦ, ଆମର ଏକତା, ଆମର ଏକତା।
ହାଫିଜ, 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 ତୁ ତ କହିଥିଲୁ ଯେ ତୋ ଔଷଧ ପିଇ ସାରି ସିନ୍ଦବାଦ ନିଜ ଜାଗାରୁ ଗୋଟେ ଇଞ୍ଚ ବି ହଲି ପାରିବନି। ହଁ।
ବିଶ୍ୱାସ କରନ୍ତୁ, ସେ ବହୁତ ଫଳପ୍ରଦ ଔଷଧ ଥିଲା। ଯଦି ହାତୀକୁ ବି ପିଆଇ ଦେଇଥାନ୍ତି, ତେବେ ସେ ବି କୋଉଠି ମରି ପଡ଼ିଥାନ୍ତା।
କିନ୍ତୁ ତମ ଔଷଧର ପ୍ରଭାବ ଓଲଟା ହେଲା। ସେ ଲୋକଟାଠି ହାତୀ ଭଳି ଶକ୍ତି ଆସିଗଲା ଆଉ ଜିତିଥିବା ଖେଳରେ ଆମକୁ ହରେଇ ଦେଲା। ସେ ଆମ ଟାପୁରେ ନିଆଁ ଲଗେଇଦେଲା। ସେ ଆମର ଅଧା ଶକ୍ତି ନଷ୍ଟ କରିଦେଲା। ସେ ଅଚାନକ ଏମିତି ଖେଳ ଖେଳିଲା ଯେ ମୁଁ ମୋ ଯାଦୁ ବି ଭୁଲିଗଲି। ଏବେ କୁହ, ଏବେ କୁହ, ତମକୁ ମୁଁ ଏମିତି କି ଦଣ୍ଡ ଦେବି?
ୟାକୁ ଜାଳିକି ଭସ୍ମ କରିଦିଅ ଜୁବେଦା। ହଁ, ଭସ୍ମ କରିଦିଅ।
ହଁ, ଯଦି ମୁଁ ୟାକୁ ମୋ ଯାଦୁରେ ଜନ୍ମ ଦେଇପାରେ, ତେବେ ୟାକୁ ମାରି ବି ପାରେ। କିନ୍ତୁ ନା, କିନ୍ତୁ ନା, ଏବେ ଆମକୁ ୟାଠାରୁ ଗୋଟେ ବହୁତ ବଡ଼ କାମ ହାସଲ କରିବାର ଅଛି।
କେମିତି କାମ? କେମିତି କାମ?
ଏବେ ଆମ ହାତରେ ଆଉ ଗୋଟିଏ ଗୋଟି ବାକି ଅଛି, ଆଉ ସିଏ ହଉଛି ନିଗରେସ୍ତାନ।
ନିଗରେସ୍ତାନ?
ହଁ, ନିଗରେସ୍ତାନ। ସିନ୍ଦବାଦ ନିଗରେସ୍ତାନ ଆଡ଼କୁ ନିଶ୍ଚିନ୍ତ ଯିବ, ଆଉ ମୋର ବିଶ୍ୱାସ ଅଛି ଯେ ସେ ସେଠୁ ନିଶ୍ଚିନ୍ତ ସଫଳ ହେଇ ଫେରିବ।
ନା, ସେ କାମ ଏତେ ସହଜ ନୁହେଁ ଜୁବେଦା।
ତମେ ଜାଣିନ କେହେରମାନ, ସିନ୍ଦବାଦର ନିଷ୍ପତ୍ତି ଅଟଳ ହେଇଥାଏ। ସମୁଦ୍ର ନିଜର ରାସ୍ତା ବଦଳେଇ ପାରେ, ପାହାଡ଼ ତା ଜାଗାରୁ ଘୁଞ୍ଚି ଯାଇପାରେ, କିନ୍ତୁ ସିନ୍ଦବାଦର ଆଗକୁ ଉଠିଥିବା ପାଦ କେବେ ପଛକୁ ହଟିଯିବନି। ସେ ନିଶ୍ଚିନ୍ତ ସଫଳ ହେଇ ହିଁ ଫେରିବ। ଆଉ ଯେବେ ସେ ସଫଳତା ହାସଲ କରି ଫେରିବ, ସେବେ ସେ ଗୋଟିକୁ ଆମେ ଆଗକୁ ଚଳେଇବା, ଯିଏ ସେ କେବେ ମରିପାରିବନି।
କୋଉ ଗୋଟି? କୋଉ ଗୋଟି?
ସିନ୍ଦବାଦର ମୁକାବିଲା ପାଇଁ ଆଉ ଗୋଟେ ନୂଆ ସିନ୍ଦବାଦ ସୃଷ୍ଟି କରିବା, ଆଉ ସିନ୍ଦବାଦର ହତ୍ୟା ସିନ୍ଦବାଦ ହାତରେ ହିଁ ହବ। ହଁ।
ସିନ୍ଦବାଦର ହତ୍ୟା ସିନ୍ଦବାଦ ହାତରେ ହବ? କିନ୍ତୁ ଇଏ କେମିତି ସମ୍ଭବ?
ସମ୍ଭବ କେହେରମାନ, ଜୁବେଦା ପାଇଁ ସବୁ କିଛି ସମ୍ଭବ।
କିନ୍ତୁ କେମିତି? ଇଏ କଣ ଗୋଟେ ଖେଳ?
ହଁ, ଇଏ ପ୍ରଶ୍ନ, କିନ୍ତୁ ୟାର ଉତ୍ତର ମୋ ପାଖରେ ଅଛି। ହଁ, ୟାର ଜବାବ ମୋ ପାଖରେ ଅଛି। ଦେଖ।